ଆମେ ଆସିକି ପହଞ୍ଚି ଯାଇଛୁ ଆଗରପଡ଼ା। ଏଇଠୁ କୁପାରୀ ଯିବା, କୁପାରୀରୁ ଆମେ ଶୁଆସାରୀ ପାଇଁ ଯିବା। ରାସ୍ତା ଭଲ ହେଇଯାଇଛି। ଆଗରପଡ଼ା ମାର୍କେଟ ଦେଇକି ଯିବା ପାଇଁ ପଡ଼ିବ। ଏହି ପୋଲଟିର ନାଁ କାଣ୍ଡବା ପୋଲ। ସାଳନ୍ଦୀ ନଦୀର ଉପରେ ଏଇ ପୋଲଟି ତିଆରି କରାଯାଇଛି। ଏଇଟା ବହୁତ ବଡ଼ ପୋଲ, ବହୁତ ଲମ୍ବା ବି। ବହୁତ ଦିନରୁ ଏ ପୋଲଟା ଖରାପ ହେଇଯାଇଥିଲା, ଏବେ ତାକୁ ରିପେୟାରିଂ କରାଯାଇଛି।
ଦି ସାଇଡ୍ ବାଡ଼ା ଉଠୁଥିବ ନା? ଆଗରେ କୁପାରୀ ମାର୍କେଟ। ଆମେ ବର୍ତ୍ତମାନ ଚାଲିଲୁ ଶୁଆସାରୀ। ଲୋକାଲ ରୋଡ, ବେଶୀ ଗାଡ଼ି ବି ନାହିଁ।
ଆମେ ଆସି ପହଞ୍ଚି ଯାଇଛୁ କୁପାରୀ ମାର୍କେଟ। ଏଇଠି ଟିକେ ଚା ପିଇ ନେବା, ଚା ପିଇ ସାରି ବାହାରିବା। ଏଇଟା ହେଉଛି କୁପାରୀ ବସଷ୍ଟାଣ୍ଡ। ଏଇଠୁ 4-5 କିଲୋମିଟର ଡିଷ୍ଟାନ୍ସ।
ଦେଖନ୍ତୁ ପାହାଡ଼, ଏପଟେ ଝାଉଁବଣ। ନମସ୍କାର, ମିନି ଅମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ ଶୁଆସାରୀରେ। ସେଠିକାର କିଛି ସୌନ୍ଦର୍ଯ୍ୟ ଆମେମାନେ ଉପଭୋଗ କରିବା, ଆପଣମାନଙ୍କୁ ଦେଖାଇବୁ। ଦେଖନ୍ତୁ, ପୁରା ପାହାଡ଼ରେ ପରିପୂର୍ଣ୍ଣ। ଝରଣା ଏଟା ଟିକେ ଦୂରରେ ଅଛି, ଆମେମାନେ ଯିବା। ଆମକୁ ଯେଉଁ ୱାଟରଫଲ୍ ଅଛି ଶୁଆସାରୀ ପାହାଡ଼ରେ, ଆମେ ବର୍ତ୍ତମାନ ସେଠିକି ଯିବା। ସେଠିକି ଯିବା ପାଇଁ ଆମକୁ ଚାଲିବା ପାଇଁ ପଡ଼ିବ କିଛି ବାଟ, ଚାଲି ଚାଲି ଯିବା। ଦେଖନ୍ତୁ, ପୁରା ପାହାଡ଼। ବର୍ତ୍ତମାନ ଆମକୁ ପାହାଡ଼ ଉପରକୁ ଯିବା, ଯେଉଁଠି ଆପଣଙ୍କର ଜଳପ୍ରପାତ ଆପଣ ଦେଖିବା ପାଇଁ ପାଇବେ। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଝରଣା ଆଗରେ ଅଛି, ଆମେ ଯିବା ବର୍ତ୍ତମାନ ସେଠିକି ଏଇ ରାସ୍ତାରେ। ଏଠି ତ ବାଇକ୍ ଯିବନି, ଚାଲିକି ଯିବା ପାଇଁ ଆମକୁ ପଡ଼ିବ, ସେଥିପାଇଁ ଆମେ ଚାଲୁଛୁ। ଛୋଟ ଛୋଟ ବାହାରେ ବି ଆପଣ ଦେଖିପାରୁଥିବେ। ହଁ।
ସର୍ଭେ କରୁଛନ୍ତି ନା ରାସ୍ତାକୁ?
ହଁ, ଗାଡ଼ି ପଡ଼ିଗଲା ନା କ'ଣ?
ହଁ, ରାସ୍ତା ଭଲ କର, ମୁଁ ଗାଡ଼ି ଚଲେଇବି।
ବହୁତ ଉଠାଣି ରାସ୍ତା। ବିଶେଷତଃ ଆଦିବାସୀ ସମ୍ପ୍ରଦାୟର ଲୋକ ଏ ଭିତରେ ରହୁଛନ୍ତି। ବହୁତ ଉଠାଣି ରାସ୍ତା ଦେଖିପାରୁଥିବେ। ଆସ ଆସ, ପିନ୍ଧି ପଳେଇଆ, ପଶି ତଳେ ପଶି ପଳେଇଆ, ପଶି ପଳେଇଆ।
ଆମେ ପୁରା ଝରଣା ପାଖକୁ ଯାଉଛୁ। ଦେଖିପାରୁଥିବେ ଆପଣ ଝରଣାକୁ। ଏଇଠୁ ଦେଖନ୍ତୁ ପାହାଡ଼ର ପୁରା ଯିବା। ହଁ।
ଝରଣାଟା ଯୋଉଠି ଆରମ୍ଭ
କୋଉଟା ପୁରା ଟପ୍। ଆଜି ବହୁତ ଖରା। ଏବେ ଟିକେ ଝରଣାର ଫ୍ଲୋଟା କମି ଯାଇଛି, ବର୍ଷା ଟିକେ ବନ୍ଦ ହେଇଯାଇଛି ତ। ଉପର ମୁଣ୍ଡରେ, ପାହାଡ଼ର ଉପର ମୁଣ୍ଡରେ ବର୍ଷା ହେଲେ ଫ୍ଲୋ ବଢ଼ିଯାଏ। ଆଉ ବିଶେଷ କରି ଏଇ ରେନି ସିଜନରେ ବହୁତ ଲୋକ ଏଠି ଆସନ୍ତି ବ୍ଲଗ୍ କରିବା ପାଇଁ କି ସୁଟ୍ କରିବା ପାଇଁ ଆସନ୍ତି। ଆମକୁ ଆଜି ଟିକେ ଭାବିଲୁ ଟିକେ ବୁଲି ଆସିବୁ। ଓଡ଼ିଶା ପର୍ଯ୍ୟଟନ ସ୍ଥଳୀ ଭାବେ ଇଏ ମାନ୍ୟତା ପାଇଛି ଶୁଆସାରୀ ପାହାଡ଼। ଏଠୁ ବହୁତ ର ମିନେରାଲ ମିଳେ। ବହୁତ ସ୍କୁଲ କଲେଜ ଛୁଆ ଆଜି କଲେଜ ଯାଇନାହାନ୍ତି, ଆସିକି ଏଠି ଫଟୋ ଉଠାଉଛନ୍ତି।
ଗରମ ହଉଛି, ଟିକେ ଗାଧୋଇ ପଡିତେ ଇଚ୍ଛା ହଉଛି।
ବହୁତ ଗରମ ହେଉଛି। ସେ ରାସ୍ତାଟା ଯିବ, ସେ ରାସ୍ତାଟା।
ରାସ୍ତାଟା ସେ ଯୋଉ ଫେରିକି
ଏଇପଟେ। ଏଠି ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଶୁଆସାରୀ ପାହାଡ଼। ଦେଖନ୍ତୁ, ପିଲାମାନେ ଏଠି ଫଟୋ ଉଠାଉଛନ୍ତି। ୱାଓ, ମଜା ଆସିଗଲା। ବିଶେଷ କରି କଲେଜ ଛୁଆଙ୍କ ଭିଡ଼ ଏଠି ଅଧିକା। ଆମେ ପୁରା ପାଖାପାଖି ଫଲ୍ର ନିକଟତର। ଆଁ? ନା ନା ନା।
ଆମ ଆଡେ ବୁଲୁ।
ହଁ, ବୁଲେ।
ସବସ୍କ୍ରାଇବ ହେଲେ ନା ହେଲେନି?
କାର?
ସବସ୍କ୍ରାଇବର ହେଲେଣି?
ସବସ୍କ୍ରାଇବର ହେଇନାହାନ୍ତି, ଆଉ ଖାଲି କରୁଛନ୍ତି ନା।
ଦେଖିବ କେତେ ଜଣ ହେଲେଣି?
20,000।
20,000 ହେଲେ? ଆରେ ବାପ! କଣ ମାନେ ନାଁ କଣ ନା?
ୱାଓ ଓଡ଼ିଆ।
ଭାଇଲେନ୍ ତତେ ପଇସା କେତେ ଟଙ୍କା ଇନକମ୍ ଆସୁଛି?
ଆସୁଛି, ବେଶୀ ନୁହଁ।
50-60 ହଜାର ଟଙ୍କା ଆସୁଛି?
ନା, ଏତେ କୁଆଡ଼େ ଆସୁଛି?
ଟଙ୍କା 20,000 ଭଳିଆ।
କଣ୍ଟେଣ୍ଟ ଅନୁସାରେ ହଁ, ସେଇଭଳିଆ।
20,000 ଭଳିଆ।
ମିଲିୟନକୁ ତ ସେମାନେ ଆସୁଛି 10-8 ହଜାର ଭଳିଆ ଆସୁଛି, ଡଲାର ଅନୁସାରେ ଆସୁଛି। ଦୂରରୁ ଜଣା ପଡୁନି ଏତେ ଦୂର ପଡୁଛି ବୋଲି ଆଁ? ଦୀପୁ, ମଜା ଆସିଗଲା। ବଢିଆ ଥଣ୍ଡା ଲାଗୁଛି ନା? ଆଁ?
ସ୍ପିଡ଼ରେ ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଦୀପୁ, ଦୀପୁ, ବହୁତ ବଢ଼ିଆ ଲାଗୁଛି। ପଳିଆ, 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 ପଥର ପଥର ପଡ଼ିବ, ପଳିଆ। ବଢ଼ିଆ ଅଛି। ପଥର ପଥର କହିଲେ ମାଡ଼ ହେଇଯିବ।